दोस्त लोग ही ने हमको बताया कि ऐसे ऐसे करो, इसमें पैसा आता है सर। तो वही लोग सर अकाउंट ये सब क्रिएट करके सर हमको दिए, हर चीज़ प्रोसीजर वही लोग बताए हमको।
तो आप कितना डिमांड करते थे, मैंने करने के लिए चलते थे?
नहीं सर, हम डिमांड ही नहीं किया, हमसे करवाया गया और वो पैसे का डिमांड वो लोग करते थे सर।
ଶୁଣିଲେ ତ କ'ଣ କହୁଛି ଏ ଅଭିଯୁକ୍ତ? ଟଙ୍କା କମେଇବାର ସରଳ ଫଣ୍ଡା ହେଉଛି, ପ୍ରଥମେ ଫେସବୁକ୍ରେ ଗୋଟିଏ ଫେକ୍ ଆକାଉଣ୍ଟ ଖୋଲ, ଗୋଟିଏ ଯୁବତୀର ଫଟୋ ଲଗାଅ, ଆଉ ଏହାପରେ ମିଠା ମିଠା କଥା କହି ଫସାଅ। ଏହାପରେ ଯୁବକର ଫଟୋ ମାଗି ଗୋଟିଏ ନ୍ୟୁଡ୍ ଫଟୋ ସହିତ ଯୋଡ଼ି ଆରମ୍ଭ କରିଦିଅ ବ୍ଲାକମେଲିଂ। ଆଜ୍ଞା ହଁ, ପ୍ରଥମେ ଫେସବୁକ୍ରେ ବନ୍ଧୁତା ଆଉ ବନ୍ଧୁତା ସ୍ଥାପନ ପରେ ଫଟୋକୁ ନ୍ୟୁଡ୍ ଫଟୋ ସହିତ ଏଡିଟ୍ କରି ବ୍ଲାକମେଲିଂ ଆଉ ଟଙ୍କା କମାଉଛନ୍ତି ଏଭଳି କରି କିଛି ଯୁବକ। ଆପଣଙ୍କ ପାଖକୁ ଯଦି ଏଭଳି କିଛି ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ତାହେଲେ ସାବଧାନ ହୁଅନ୍ତୁ। ଯଦିଓ ଆପଣ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରୁଛନ୍ତି, ତେବେ ଦେଖି ଚାହିଁ ଚାଟିଂ କରନ୍ତୁ, କାରଣ ଆପଣ ବି ହେଇପାରନ୍ତି ଏଇ ନ୍ୟୁଡ୍ ଫଟୋ ବ୍ଲାକମେଲିଂର ଶିକାର। ଏହି ରିକ୍ୱେଷ୍ଟଟି ହୋଇପାରେ ଫେକ୍ ଆକାଉଣ୍ଟରୁ ଆଉ ଆପଣ ପଡ଼ିପାରନ୍ତି ଦୁର୍ବୃତ୍ତଙ୍କ ଜାଲରେ। ଏଭଳି ଘଟଣା ସାମ୍ନାକୁ ଆସିଛି ରାଉରକେଲା ସହରରୁ। ଯୁବତୀଙ୍କର ଫଟୋକୁ ବ୍ୟବହାର କରି ତାକୁ ଉଲଗ୍ନ ବା ନ୍ୟୁଡ୍ ଏଡିଟ୍ କରୁଥିଲେ ଏହି ବ୍ଲାକମେଲିଂ କରୁଥିବା ଯୁବକ। ଆଉ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବ୍ଲାକମେଲିଂ ଘଟଣାରେ ଏସବୁ ବଢ଼ିବାରେ ଲାଗିଛି। କେତେବେଳେ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡ଼ିଓ କଲ୍ କରି ଟଙ୍କା ମାଗୁଥିବା ବେଳେ କେତେବେଳେ ଫେସବୁକ୍ରେ ବନ୍ଧୁତା ସ୍ଥାପନ କରି ଟଙ୍କା ଲୁଟିବାକୁ ପ୍ରୟାସ କରୁଛନ୍ତି କିଛି ଏଭଳି ଯୁବକ। ତେବେ ନ୍ୟୁଡ୍ ଫଟୋ ଏଡିଟିଂ ବ୍ଲାକମେଲିଂ ଘଟଣାର ପର୍ଦ୍ଦାଫାଶ କରିଛି ରାଉରକେଲା ସାଇବର ଥାନା ପୋଲିସ।
ଗତ 2020 ମସିହାରେ ଜୁଲାଇ ମାସରେ ଗୋଟେ ରିପୋର୍ଟ ହେଇଥିଲା ଯେ ଫେସବୁକ୍ରେ ଫ୍ରେଣ୍ଡସିପ୍ କଲା ପରେ ସେଇ ଝିଅର ଫଟୋକୁ ଏଡ଼ିଟ୍ କରିକି, ନ୍ୟୁଡ୍ ଫଟୋ ସହିତ ଏଡ଼ିଟ୍ କରିକି ତାକୁ ବ୍ଲାକମେଲ୍ କରିବା ପାଇଁ ଆଉ ବ୍ଲାକମେଲ୍ କରିକି ପଇସା ପତ୍ର ମାଗିବା ପାଇଁ। କିନ୍ତୁ ଝିଅ ଯେହେତୁ ଟିକେ ଚାଲାକ ହେଇଗଲା, ସେଥିପାଇଁ ସେ ପଇସା ପତ୍ର ଦେଇନଥିଲା ଆଉ ସେ ଥାନାରେ ଆସିକି ରିପୋର୍ଟ କରିଥିଲା। ତାର ରିପୋର୍ଟ ଅନୁସାରେ ଗଲା ବର୍ଷ ଆମର 2020ରେ 5/2020 କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଆଉ ଇନ୍ସପେକ୍ଟର ମୁନା ନାୟକ ଏଇ କେସ୍ର ତଦନ୍ତ କରୁଥିଲେ। ତାପରେ ଏଇ କେସ୍ରେ ସେ ତଦନ୍ତ କରି ବିହାରର ବୈଶାଲୀରୁ ଆକ୍ୟୁଜ୍ ଏହସାନ MD ତାଙ୍କୁ ଗିରଫ କରିକି ଆଣିଛନ୍ତି। ବିହାରରେ ସେ ପ୍ରଡ୍ୟୁସ୍ କଲେ, ପ୍ରଡ୍ୟୁସ୍ କଲା ପରେ ଏଇଠି ଆଣିଛନ୍ତି, ଏବେ ଆମ ଏଇ କୋର୍ଟରେ ପ୍ରଡ୍ୟୁସ୍ ହେବ।
ବିହାରର ଜଣେ ଅଭିଯୁକ୍ତ ମହମ୍ମଦ ଏହସାନକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। 2020 ଜୁଲାଇ 1 ତାରିଖ ହାତୀବାରି ଥାନା ଅନ୍ତର୍ଗତ ଜଗଦା ଅଞ୍ଚଳରେ ରହୁଥିବା ଯୁବତୀକୁ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଥିଲା। ସୁମନ ଲାକ୍ରା ନାମକ ଜଣେ ଯୁବତୀଙ୍କ ନାଁରେ ଉକ୍ତ ଫେସବୁକ୍ ଆକାଉଣ୍ଟ ଥିବାରୁ ଯୁବତୀ ଜଣକ ତାକୁ ରିକ୍ୱେଷ୍ଟକୁ ଗ୍ରହଣ କରିଥିଲେ ଏବଂ ଏହାପରେ ଆରମ୍ଭ ହୋଇଥିଲା କଥାବାର୍ତ୍ତା। ବାସ୍ କିଛି ଦିନ ପରେ ଯୁବକ ଜଣକ ଆରମ୍ଭ କରିଥିଲେ ନିଜର ପ୍ଲାନିଂ ଆଉ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲେ। ଜଗଦାର ଯୁବତୀଙ୍କ ଫଟୋକୁ ତାଙ୍କ ପ୍ରୋଫାଇଲରୁ ନେଇ ଯୁବତୀଙ୍କର ଫଟୋ ସହ ଏକ ଅଶ୍ଳୀଳ ଫଟୋକୁ ଯୋଡ଼ି ଉକ୍ତ ଫେସବୁକ୍ ଆକାଉଣ୍ଟରୁ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲେ। ପ୍ରଥମେ ଯୁବତୀଙ୍କୁ ହ୍ୱାଟ୍ସଆପ୍ ନମ୍ବର ମାଗିବା ସହିତ ଅର୍ଥ ବି ଦାବି କରୁଥିଲା ଅଭିଯୁକ୍ତ ଏହସାନ। ତେବେ ଯୁବତୀ ଜଣକ ମନା କରିବାରୁ ଅଭିଯୁକ୍ତ ଅଧିକ ସଂଖ୍ୟକ ଅଶ୍ଳୀଳ ଫଟୋ ଫେସବୁକ୍ ମେସେଞ୍ଜରରେ ପଠାଉଥିଲା।
दोस्त लोग ही ने हमको बताया कि ऐसे ऐसे करो, इसमें पैसा आता है सर। तो वही लोग सर अकाउंट ये सब क्रिएट करके सर हमको दिए, हर चीज़ प्रोसीजर वही लोग बताए हमको।
तो आप कितना डिमांड करते थे, मैंने करने के लिए चलते थे?
नहीं सर, हम डिमांड ही नहीं किया, हमसे करवाया गया और वो पैसे का डिमांड वो लोग करते थे सर। सर वही लोग करते थे, वही लोग को आता था तो वही सब एडिट करके बोलते थे कि अब डाल दो।
तो मना आप क्यों नहीं किए?
सर हम बहुत मना किए, वो लोग बोला कि करना, कुछ नहीं होगा, कुछ नहीं होगा। तब सर हमको बहुत अफसोस हो रहा है कि सर ये सब किए हम।
तो अगला गलती करेंगे कि?
नहीं सर, फ्यूचर में ऐसा कभी नहीं करेंगे।
ଆଉ ଯୁବତୀ ଜଣକ ଠକ ଦଳର କବ୍ଜାରେ ପଡ଼ିଯାଇଥିବା ଅନୁଭବ କରି ସାଇବର ପୋଲିସର ଦ୍ୱାରସ୍ଥ ବି ହୋଇଥିଲେ। ଏନେଇ ଗତ 2020 ଜୁଲାଇ 2 ତାରିଖରେ ମାମଲା ରୁଜୁ କରି ସାଇବର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ତେବେ ଅଭିଯୁକ୍ତ ଯୁବକ ଏହସାନକୁ ବିହାରର ବୈଶାଳୀ ଅଞ୍ଚଳରୁ ଗିରଫ କରିଛି ସାଇବର ଥାନା ପୋଲିସ। ତେବେ ଗୋଟିଏ ଯୁବକ ଧରା ପଡ଼ିବା ନୁହେଁ ଯେ ସବୁ ଅନ୍ତ ହୋଇଯାଇଛି, କିନ୍ତୁ ଆବଶ୍ୟକତା ରହିଛି ଆପଣଙ୍କର ସଜାଗ ହେବାର। ସଜାଗ ହୁଅନ୍ତୁ ଉଭୟ ପୁଅ ଆଉ ଝିଅ, କାରଣ କେଉଁ ବି ରୂପରେ ଆପଣଙ୍କୁ କେହି ଚଞ୍ଚକତା କରି ଠକି ଦେଇପାରେ। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।